ନମସ୍କାର, ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟରେ ଜୀବ ଓ ନିର୍ଜୀବ ବିଷୟରେ ଆଜି ଆମେ ପଢ଼ିବା। କ'ଣ ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଅଛି ତାକୁ ଆମେ ଜୀବ କହିବା। ନିର୍ଜୀବ କାହାକୁ କହିବା? ଯାହାର ଜୀବନ ନାହିଁ। ଉଦାହରଣ ସ୍ୱରୂପ କ'ଣ ଜୀବନ ଅଛି କାହାର କାହାର? କୁକୁର, ଏ ଗୋଟେ କ'ଣ ଜିଆ, ପିମ୍ପୁଡ଼ି, ଅସରପା, ଗୋଟେ ଗଛ ହେଲା, ବିଭିନ୍ନ ପ୍ରକାର ଗଛ, ଆଉ କ'ଣ କୁକୁଡ଼ା, ଏମାନଙ୍କ ସବୁ ଜୀବନ ଅଛି। ମଣିଷର ବି ଜୀବନ ଅଛି, ତ ସେମାନଙ୍କୁ ଜୀବ କୁହାଯିବ। ନିର୍ଜୀବ କାହାକୁ? ଯାହାର ଜୀବନ ନାହିଁ। ବସ୍, ସାଇକେଲ, କଲମ, ବହି, ଟେବୁଲ, ଖଟ, ଏଗୁଡ଼ା ସବୁ କ'ଣ ହେଉଛି? ନିର୍ଜୀବ ବସ୍ତୁ। ଏଥର ବୁଝିପାରିଲ ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ? ଆଚ୍ଛା, ଏବେ ଗାଈକୁ ଆମେ କ'ଣ କରିବା? ଜୀବ। ନିର୍ଜୀବ କ'ଣ? ଚୌକି। ଖଟ ଯଦି ଲେଖିବି କ'ଣ ହେବ? ନିର୍ଜୀବ। ଗଛ ଲେଖିଲେ କ'ଣ ହେବ? ଗଛର ଜୀବନ ଅଛି, ଜୀବ ହେଲା। ତାପରେ କୁକୁଡ଼ା ଲେଖିବି, କୁକୁଡ଼ା କ'ଣ ହେବ? ଜୀବ ହେଲା। ତ ଯାହାର ଜୀବନ ଅଛି ତାକୁ ଆମେ ଜୀବ କହିବା ହେଲା। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ଏ ଦୁଇଟା ଜିନିଷ ଭଲ ଭାବରେ ମନେ ରଖ। ତାପରେ ଜୀବମାନଙ୍କର କ'ଣ ବିଶେଷ ଗୁଣ ନା ଜୀବର ଚଳନ। ଚଳନ ମାନେ ଚାଲିବା ହେଲା। ଜୀବମାନେ ଚାଲିପାରନ୍ତି। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି। କ'ଣ ଖାଦ୍ୟ ଖାଇଲେ ଆମ ଶରୀରରେ କ'ଣ ବର୍ଦ୍ଧନ ହୁଏ। ଜଳ ଆମକୁ ନିହାତି ଦରକାର, ଜଳକୁ ଜୀବନ କୁହାଯାଏ। ବାୟୁ ନ ନେଲେ ତ ମରିଯିବ ସାଙ୍ଗେ ସାଙ୍ଗେ, ତ ବାୟୁ ବି ଦରକାର। ତ ଏଇଗୁଡ଼ିକୁ ଗ୍ରହଣ କରି କ'ଣ ହେବ, ତାଙ୍କର ଆବଶ୍ୟକ ମେଣ୍ଟେଇଥାନ୍ତି। ସେଥିପାଇଁ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। ମନେକର ଖାଦ୍ୟ ଗୋଟେ ଜାଗା ସରିଗଲା, କ'ଣ କରିବ? ବା ପାଣି ଗୋଟେ ମରୁଭୂମିରେ ଶୁଖିଗଲା, ଲୋକମାନେ ପାଣି ପାଇଁ ପୁଣି ନଈ କୂଳକୁ ଯିବେ। ତ ସେଇ କଥା ସେ କହୁଛି, ସେ ଖାଦ୍ୟ, ଜଳ ଓ ବାୟୁ ଆବଶ୍ୟକ କରି ଆମ ଦ୍ୱାରା ଆବଶ୍ୟକତା ଆମର ମେଣ୍ଟେଇଥାଏ। ତାକୁ ପାଇବା ପାଇଁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତୁ। କିନ୍ତୁ ଅନେକ ଉଦ୍ଭିଦ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଏ ନାହିଁ। ପ୍ରତ୍ୟକ୍ଷ ଚଳନ ମାନେ ତୁମେ ଦେଖିପାରିବନି ସେ ଚାଲିକି ଯାଉଛି, କିନ୍ତୁ କ'ଣ କରିବ? ତା ଚେର ଗୁଡ଼ା ବିସ୍ତାର କରି ଚାଲିବ। ମନେ ରହିଲା? ଚେର, ତୁମେ ଗୋଟେ ବରଗଛର ଚେର ଦେଖିବ, କୁଆଡ଼େ କୁଆଡ଼େ ଯାଇକି କ'ଣ ବହୁତ ଦୂର ପର୍ଯ୍ୟନ୍ତ ସେ ବିସ୍ତୃତ ହେଇଥିବ। ତ ତାକୁ ସଳଖ ଚଳ ମାନେ କ'ଣ, ସେ ତୁମେ ଦେଖିପାରିବନି ଗଛ ଏମିତି ଚାଲି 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 ଆସୁଛି। ଗଛଟା ଗୋଟେ ଜାଗାରେ ଥିବ, କିନ୍ତୁ ତା ଚେର ସେ ବିସ୍ତାର କରି କରି ଚାଲିଥିବ ପାଣି ଅନ୍ୱେଷଣରେ। ମନେ ରହିଲା? ସେଇଟା ସେ କହୁଛି, ଅନେକ ଉଦ୍ଭିଦ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ତୁମେ ଦେଖିପାରିବନି ହେଲା, କିନ୍ତୁ ସେମାନଙ୍କ ଚେର ବଢ଼ିଥାଏ। ତେବେ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯେଉଁମାନେ ହେଉଛନ୍ତି ଶୈବାଳ, ବ୍ୟାକ୍ଟେରିଆ, ଏମାନେ ଗୋଟେ ଗୋଟେ ଉଦ୍ଭିଦ, ସେମାନେ କ'ଣ କରନ୍ତି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚଳନ କରିକି ଯାଆନ୍ତି। ବୁଝିହେଲା? ତାହେଲେ କେଉଁ ଉଦ୍ଭିଦ ମାନେ ଚଳନ କରନ୍ତି? ଶୈବାଳ ଓ ବ୍ୟାକ୍ଟେରିଆ। ମନେ ରହିଲା? ଆଚ୍ଛା, ସେହିପରି ଉଦ୍ଭିଦର ଅଙ୍ଗ ଯଥା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ଯାଏ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳକୁ ଚଳନ କରିଥାଏ। ତୁମର କ'ଣ ନା ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ଯେଉଁ ପୃଥିବୀର ଅଛି, ଯାହାଦ୍ୱାରା ମୂଳରୁ ତଳକୁ ଯେଉଁ ଚେର ଗୁଡ଼ିକ କ'ଣ ହେଉଛି, ତଳକୁ ତଳକୁ ଯିବ ହେଲା, ମାଧ୍ୟାକର୍ଷଣ ଶକ୍ତି ହିସାବରେ। ଆଲୋକ ପାଇଁ, କାରଣ ଗଛ କ'ଣ ଖାଦ୍ୟ ତିଆରି କରିବ କ'ଣ ଆଲୋକ ନେଇକି, ସେଥିପାଇଁ ଆଲୋକର ସନ୍ଧାନରେ କାଣ୍ଡରୁ ଯେଉଁ ପତ୍ର ଗୁଡ଼ିକ ସିଏ ସବୁ ଗୋଟେ ଉର୍ଦ୍ଧ୍ୱଗାମୀ ହେବ ହେଲା। କାରଣ କ'ଣ ନା ତାକୁ ଆଲୋକ ଦରକାର ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ। ମନେ ରହିଲା? ଏବେ ଦେଖିବା କ'ଣ ଜୀବ ଖାଦ୍ୟ ଖାଏ। ପ୍ରଥମ ଦେଖିଲେ ଜୀବର ହେଉଛି ଚଳନ, ଦ୍ୱିତୀୟ ହେଉଛି ଜୀବ ଖାଦ୍ୟ ଖାଏ। ତ ସମସ୍ତେ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିଥାଏ, ସହିତ କ'ଣ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ତାହେଲେ ଖାଦ୍ୟ ଖାଇବା ଆମର ନିହାତି ଜରୁରୀ। ବୁଝିହେଲା? ତୁମେ କିଛି ଗୁଡ଼ ନିଅ, ତୁମ ପାଇଁ କାମ ଦେଇଛି। ତୁମେ କିଛି ଗୁଡ଼ ନିଅ, ତାକୁ କିଛି ସମୟ ବାହାରେ ପକାଇ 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 ଦିଅ। ଗୁଡ଼ ବା ଚିନି ଯାହା ନେଲେ ବି ତୁମେ ଦେଖିବ କ'ଣ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ବା ଜନ୍ଦା ଲାଗିଯିବେ। ସେଇଭଳି ତୁମେ ଯେଉଁଗୁଡ଼ା ଖାଇବା ଖାଉନା, ପକାଇ ଦେଉଛ, ତ କ'ଣ କୁକୁର ଖାଇବେ। ତ ସମସ୍ତେ ଖାଇବା ପାଇଁ କ'ଣ ଖାଦ୍ୟ ଆବଶ୍ୟକ କରିଥାନ୍ତି। ସେଇ କଥା କହୁଛି ଯେ ଜୀବ ଖାଦ୍ୟ ଖାଏ ହେଲା। ଖାଦ୍ୟ ଖାଇଲେ କ'ଣ ହେବ? ଜୀବର ବୃଦ୍ଧି ହେବ। ତାହେଲେ ଚଳନ ଗଲା, ଖାଦ୍ୟ ଖାଇଲା, ଏବେ କ'ଣ ଜୀବର ବୃଦ୍ଧି ହେବ। କ'ଣ ବୃଦ୍ଧି ହେବ ନା ଉଦ୍ଭିଦରେ ମାଟି, ଉଦ୍ଭିଦ କ'ଣ କରନ୍ତି? ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ସୂର୍ଯ୍ୟାଲୋକ ଉପସ୍ଥିତିରେ ନିଜର ହରିତପତ୍ର ସାହାଯ୍ୟରେ କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି। ମାଟିରୁ ନେଲେ ଜଳ, ମାଟିରୁ ନେବେ କ'ଣ? ଉଦ୍ଭିଦ ନେବ, ମାଟିରୁ ନେବେ ଜଳ ଓ ଖଣିଜ ଲବଣ ହେଲା। ଆଉ ବାହାରୁ କ'ଣ ଆଣିବେ? ସୂର୍ଯ୍ୟାଲୋକର ଉପସ୍ଥିତିରେ, ହରିତ କଣାର ଉପସ୍ଥିତିରେ। ହରିତ କଣାର ଉପସ୍ଥିତିରେ କ'ଣ ଆସିବ? କ'ଣ ନେବେ ନା ବାୟୁରୁ ନେବେ ଅଙ୍ଗାରକାମ୍ଳ ହେଲା, ସେ ନିଜର ଖାଦ୍ୟ ପ୍ରସ୍ତୁତ କରିବେ। ମନେ ରହିଲା? ତ ଅଙ୍ଗାରକାମ୍ଳ କିଏ ଛାଡ଼ିଥାଏ? ପ୍ରାଣୀମାନେ ଛାଡ଼ିଥାଏ। ଆମେମାନେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ହେଲା, ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି।
ତ ତେଣୁକରି ସେଇ ଅଙ୍ଗାରକାମ୍ଳକୁ କ'ଣ କରିବ? ଗଛ ନେଇଯିବ। ତାର ଯେଉଁ ହରିତ କଣା ମାନେ କ'ଣ? ଏଇ ଯେଉଁ ହଳଦିଆ ରଙ୍ଗର ତା ପତ୍ର ଯେଉଁ ଦେଖାଯାଏ, ସେଥିରେ ଗୋଟେ କଣା ଥାଏ, ତାକୁ ହରିତ କଣା କୁହାଯାଏ। ଯେଉଁଭଳିଆ ଆମ ଶରୀର କଳା ଗୋରା କେମିତି ହୁଏ? ମେଲାନିନ୍ ବୋଲି ଗୋଟେ କଣିକା ଅଛି। ମେଲାନିନ୍ର ସଂକୁଚନ ପ୍ରସାରଣ ଯୋଗୁଁ ଆମ ଶରୀର ଧଳା କଳା ହୁଏ। ମନେ ରହିଲା? ଯଦି ବେଶୀ ମେଲାନିନ୍ ହେଇଯିବ, ତାହେଲେ କଳା ହେଇଯିବ, ଯଦି କମ୍ ହେବ ଧଳା ହେବ। ସେଇଭଳିଆ ହରିତ କଣା ରହିଥିବାରୁ ପତ୍ର ରଙ୍ଗ କ'ଣ ହେଉଛି? ସବୁଜ ହେଉଛି। ତ ପତ୍ର ଏଇ ହରିତ କଣାର ଉପସ୍ଥିତିରେ, ସୂର୍ଯ୍ୟାଲୋକର ଉପସ୍ଥିତିରେ କ'ଣ କରିବ? ଅଙ୍ଗାରକାମ୍ଳକୁ ନେଇକି ମାଟିରୁ ନେବ କ'ଣ? ଜଳ ଓ ଖଣିଜ ପଦାର୍ଥ, ନିଜର ଖାଦ୍ୟ ପ୍ରସ୍ତୁତ କରିବ। ପ୍ରାଣୀମାନେ କିନ୍ତୁ ଯେହେତୁ ହରିତ କଣା ନାହିଁ, ସେମାନେ ନିଜ ନିଜ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ସେମାନେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁକରି ଆମେ କ'ଣ ଫଳ, ପନିପରିବା ସବୁ ଉଦ୍ଭିଦରୁ ପାଇଥାଉ। ମନେ ରହିଲା? ତ ଜୀବର ବୃଦ୍ଧି ଆମେ ଦେଖିଲେ। ଏବେ ଆମେ ଜାଣିବା ଶ୍ୱସନ। ଶ୍ୱସନ ମାନେ ଶ୍ୱାସକ୍ରିୟା କରିବା। ଶ୍ୱାସକ୍ରିୟା କରିବାକୁ ଶ୍ୱସନ କୁହାଯାଏ। ହେଲା, ପ୍ରଥମେ ଆମେ କ'ଣ ଦେଖିଲେ? ଚଳନ। ଚଳନ ପରେ ହେଲା ଖାଦ୍ୟ ଗ୍ରହଣ, ତାପରେ ଖାଦ୍ୟରେ ଜୀବନ ବୃଦ୍ଧି, ବୃଦ୍ଧି ପରେ ଆସିଲା କ'ଣ? ଶ୍ୱସନ ବା ନିଶ୍ୱାସ ପ୍ରଶ୍ୱାସ ନେବା। ତୁମ ପାଇଁ କାମ କ'ଣ ଦେଇଛି? ଗୋଟେ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନିଅ, ସେଥିରେ କିଛି ଭୁଜା ସରି ଭିଜା ଗଜା ମୁଗ ନେଇ ଗୋଟେ କନାରେ ବାନ୍ଧି ଏମିତି ତଳକୁ ଝୁଲେଇ ଦିଅ। କିଛି ସମୟ ଅପେକ୍ଷା କର। ଏହାପରେ ତୁମେ କ'ଣ ଦେଖୁଛ? କିଛି ସମୟ ପରେ ତୁମେ ଦେଖିବ ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣିଟା କ'ଣ ହେଇଯିବ? ଦୁଧିଆ କଲର୍ ହେଇଯିବ। ତମେ ବି ସ୍ୱଚ୍ଛ ଚୂନ ପାଣି ନେଇକି ନିଜେ ଗୋଟେ ପାଇପ୍ ସାହାଯ୍ୟରେ ଯଦି ଫୁଙ୍କିବ, ନିଜେ ଗୋଟେ ପାଇପ୍ ସାହାଯ୍ୟରେ ଫୁଙ୍କିଲ, ବାୟୁ ପ୍ରବେଶ କରାଇଲ, ସିଏ ବି ଦୁଧିଆ କଲର୍ ହେଇଯିବ। ହେଲା, କାରଣ ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀରର ଭିତରକୁ ନେଉ ଏବଂ ସେଥିରେ ଥିବା ଅମ୍ଳଜାନକୁ ବ୍ୟବହାର କରିବା ପରେ ନିଶ୍ୱାସ ଦ୍ୱାରା ଆମେ ଅଙ୍ଗାରକାମ୍ଳ କ'ଣ ବାୟୁମଣ୍ଡଳକୁ ଛାଡ଼ୁ। ଏହି ଅଙ୍ଗାରକାମ୍ଳ କ'ଣ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ କଲର୍ କରିଦିଏ। ମନେ ରହିଲା? କିଏ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ କଲର୍ କରିଦିଏ? ତମ ମନ କରିଦିଏ, ତମେ ମନେ ରଖିଥିବ ଅଙ୍ଗାରକାମ୍ଳ। ହେଲା, ତ ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ମନେ ରଖ, ଅଙ୍ଗାରକାମ୍ଳ ହେଉଛି ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ମନେ ରହିଲା? ଏହିପରି ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଗଜାମୁଗ ବଦଳରେ ଜିଆ କନାରେ ବାନ୍ଧି ପରୀକ୍ଷା କଲେ ମଧ୍ୟ ତମେ କ'ଣ କରିପାରିବ? ଦେଖିବ ଯେ ସ୍ୱଚ୍ଛ ଚୂନ ପାଣି ଦୁଧିଆ କଲର୍ ହେଉଛି। ମନେ ରହିଲା? ଯେହେତୁ ଉଦ୍ଭିଦ ଶ୍ୱସନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ, ମାନେ ଶ୍ୱସନ ପ୍ରକ୍ରିୟା କରେ ବା ନିଶ୍ୱାସ ପ୍ରଶ୍ୱାସ ନିଏ, ସେଥିପାଇଁ ଯେଉଁ ନିର୍ଗତ ହେବ ଅଙ୍ଗାରକାମ୍ଳ, ସେଟା କ'ଣ ହେବ? ସ୍ୱଚ୍ଛ ଚୂନ ପାଣିକି ଦୁଧିଆ ରଙ୍ଗ କରିଦେବ। ହେଲା, ଶ୍ୱସନ ପରେ, ଶ୍ୱାସକ୍ରିୟା ପରେ ଆସିଲା ରେଚନ। ରେଚନ ମାନେ ତୁମର ଯେଉଁ ଶରୀରର ଆବର୍ଜନା ଜିନିଷ ବାହାର କରିଦେବା। ଆମେ ପରିସ୍ରା ବା ଝାଡ଼ାରେ ବାହାର କରିଦେଉଛନ୍ତି ଶରୀରର ଅଳିଆ ଗୁଡ଼ିକୁ, ସେଇଟାକୁ ରେଚନ କୁହାଯାଏ। ହେଲା, ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଏହି ବର୍ଜ୍ୟବସ୍ତୁ ଯେଉଁ ପ୍ରକ୍ରିୟାରେ ଶରୀରରୁ ନିର୍ଗତ ହୁଏ, ତାକୁ କୁହାଯାଏ ରେଚନ। ହେଲା, ତ ଯେଉଁ ପ୍ରକ୍ରିୟାରେ ଶରୀରର ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାକୁ ରେଚନ କୁହାଯାଏ। ମନେ ରହିଲା? ରେଚନ ମନେ ରହିଲା? ଆଚ୍ଛା, ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳ, ମୂତ୍ର ଓ ଝାଳ ତ୍ୟାଗ କରୁଥିବାରୁ ତୁମେ ଦେଖିବ। ଆମ ଦେହରେ ବାହାରେ ଝାଳ ବାହାରେ, ଆମେ ମଳ ତ୍ୟାଗ କରନ୍ତି, ଆମେ ମୂତ୍ର ତ୍ୟାଗ କରନ୍ତି। ସେହିପରି ଉଦ୍ଭିଦମାନେ ମଧ୍ୟ ରେଚନ କରିଥାନ୍ତି। ସଜନା ଗଛର ଅଠା ସେହି ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ। ତାହେଲେ ସଜନା ଗଛର ଅଠା ଆମେ ଯେଉଁ ଦେଖୁଛନ୍ତି, ସିଏ ଗୋଟେ ବର୍ଜ୍ୟବସ୍ତୁ, ଯାହାକୁ ରେଚନ ପ୍ରକ୍ରିୟାରେ ସଜନା ଗଛ କ'ଣ ନିର୍ଗତ କରୁଛି। ହେଲା, ରେଚନ ପରେ ଆମେ ଦେଖିବା କ'ଣ? ଜୀବମାନଙ୍କର ପ୍ରତିକ୍ରିୟା। ମାନେ କ୍ରିୟା କ'ଣ? ତମେ ଯାହା କରୁଛ ତାକୁ ଯଦି ସଡ଼ନଲି ତୁମକୁ ମନେକର କିଏ ଗୋଟେ ଚାପୁଡ଼ା ପକେଇଲା, ତୁମେ ତାର ପ୍ରତିକ୍ରିୟାରେ ଗୋଟେ ଚାପୁଡ଼ାଟେ ପକେଇଲ ବା ଆଉଁସି ଦେଲ, ସେଇଟା ହେଉଛି ପ୍ରତିକ୍ରିୟା। ବା କିଏ ଗୋଟେ ଟେକାଟିଏ ପକେଇଲା, ତୁମ ବାଜିବ, ତୁମେ ଘୁଞ୍ଚିଯିବ, ସେଇଟା ହେଉଛି ପ୍ରତିକ୍ରିୟା। ମନେ ରହିଲା? ବା ଖାଲି ପାଦରେ ତୁମେ ଯାଉଛ, ତୁମ ଗୋଡ଼ରେ ଗୋଟେ କଣ୍ଟାଟେ ଫୁଟିଗଲା, ତୁମେ ଆ କରି ବୋଲି କହିଲ, ପୁଣି କଣ୍ଟାଟାକୁ କାଢ଼ିଦେଲ, ସେଇଟା ହେଉଛି ତୁମ ଶରୀରର ପ୍ରତିକ୍ରିୟା। ତ ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ଆମେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ କଣ୍ଟାକୁ କାଢ଼ି ଦେଉଛନ୍ତି, କଷ୍ଟ ହେଉଛି। ସୁଆଦିଆ ଖାଦ୍ୟ ଦେଖିଲା ବେଳକୁ ଆମକୁ କ'ଣ ହେଉଛି? ଭୋକିଲା ଲାଗୁଛି। କିନ୍ତୁ ଏଇଗୁଡ଼ା ଗୋଟେ ଗୋଟେ ଆମ ଶରୀରର ପ୍ରତିକ୍ରିୟା। ତ ଏଇଭଳି ପାରିପାର୍ଶ୍ୱିକ ପରିବର୍ତ୍ତନ ଆମ ଶରୀର ପ୍ରତିକ୍ରିୟା ଦେଖେଇଥାଏ। ଯେଉଁମାନେ ଜୀବ, ସେମାନଙ୍କ ଜୀବନ ଅଛି, ସେମାନେ ଏମିତି ପ୍ରତିକ୍ରିୟା ଦେଖେଇବେ। ଯେଉଁମାନେ ନିର୍ଜୀବ, କାଠ ତିଆରି, କିଛି ତାକୁ ଫରକ ପଡ଼ୁନି। ତୁମେ ନିଆଁ ଲଗାଅ, ତାପରେ ପାଣି ଢାଳ, ତାପରେ ବସ, ତାକୁ କିଛି ଫରକ ପଡ଼ୁନି। ତ ତାର କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ମଣିଷ ଶରୀରର ପ୍ରତିକ୍ରିୟା ଅଛି। ନିଆଁ ଲଗେଇଦେଲେ କ'ଣ ହାତ ପୋଡ଼ିଯିବ, ସାଙ୍ଗେ ସାଙ୍ଗେ ତୁମ ହାତ ବାହାରକୁ ନେଇଯିବ। ମନେ ରହିଲା? ତ ଉଦ୍ଭିଦମାନଙ୍କ ପ୍ରତିକ୍ରିୟା ପାଇଁ ଆମେ କ'ଣ କରିବା? ଗୋଟେ ମାଟି ହାଣ୍ଡି ନେବା, ତା ଭିତରେ ଗୋଟେ ଛୋଟ ଗଛଟାକୁ ଉଗୁଡ଼େଇ ଦେବା, ଏଇଠି ଗୋଟେ ଛୋଟ କଣାଟେ କରିଦେବା।
ତାପରେ ଆମେ କ'ଣ ଦେଖିବା? ଧୀରେ ଧୀରେ ସେ କଣା ଦେଇ ସୂର୍ଯ୍ୟାଲୋକ ଆଡ଼କୁ କ'ଣ ଉଦ୍ଭିଦର ବୃଦ୍ଧି ଘଟୁଛି। ମାନେ ସେ କଣାଟା ଦେଇ ସେ ସୂର୍ଯ୍ୟାଲୋକ, ସୂର୍ଯ୍ୟର ଆଲୋକ ଖୋଜିବା ପାଇଁ ସେ ବାହାରକୁ ବାହାରିଛି। ମନେ ରହିଲା ତ? ଏଇଟା ହେଉଛି ଉଦ୍ଭିଦର ପ୍ରତିକ୍ରିୟା। ସେ ସୂର୍ଯ୍ୟ ବା ଆଲୋକ ଆଡ଼କୁ କ'ଣ ଅଗ୍ରସର ହୁଏ। ମନେ ରହିଲା? ଆଚ୍ଛା, ଏବେ କ'ଣ ହେଉଛି? ଜୀବମାନଙ୍କର ବଂଶ ବୃଦ୍ଧି। ବଂଶ ବୃଦ୍ଧି ମାନେ ଆମେ ଛୁଆ ଜନ୍ମ କରିବା, ଆମର ଛୋଟ ପିଲା ହେବ, ସିଏ ପୁଣି ବଢ଼ିବ, ତାର ଛୁଆ ପିଲା ହେବ, ଏମିତି ହେଉଛି ବଂଶଟାକୁ ଆମର ବୃଦ୍ଧି ହେବ। ଆମ ବଂଶ ଯେଉଁଠି, ସେ ବଂଶଟା କେମିତି ବୃଦ୍ଧି ହେଉଛି। କୁକୁଡ଼ା ଅଣ୍ଡା ଦିଏ, ସେଇ ଅଣ୍ଡା ଫୁଟେଇ କ'ଣ ପୁଣି କୁକୁଡ଼ା ଛୁଆ ବାହାର କରେ, ବିଲେଇ ଛୁଆ କରେ, କୁକୁର ଛୁଆ କରେ, ଏମିତି ସମସ୍ତେ ମଣିଷ ସମସ୍ତଙ୍କର ଛୁଆ ଜନ୍ମ କରିବାର କ'ଣ, ସମସ୍ତେ ଛୁଆ ଜନ୍ମ କରି ନିଜର ବଂଶ ବିସ୍ତାର କରନ୍ତି। ମନେ ରହିଲା? ସେହିପରି ଉଦ୍ଭିଦ ମଧ୍ୟ ନିଜର ବଂଶ ବିସ୍ତାର କରେ। କେତେବେଳେ ଫଳରୁ ମଞ୍ଜି ବାହାର କରିକି, କେତେବେଳେ ଡାଳକୁ କାଟିକି ଲଗେଇଦେଲେ, କେତେବେଳେ ମୂଳରୁ ହୁଏ, କେତେବେଳେ ପୁଆରୁ ହୁଏ, ସାରୁ ପୁଆରୁ ହୁଏ। ହେଲା ତ? ଅନେକ ଗଛ ଖଣ୍ଡ ଡାଳରୁ ଚେର ବାହାର କରିବା ତୁମେ ଦେଖିଥିବ, ଯେତେବେଳେ ଗୋଲାପକୁ କାଟିକି ଖଣ୍ଡେ ବସେଇଦେବ, ହେଲା ତ? ସେଇଭଳି ପ୍ରାଣୀମାନଙ୍କ ପରି ଉଦ୍ଭିଦମାନ ବିଭିନ୍ନ ବିଭିନ୍ନ ପ୍ରକାରରେ ମଧ୍ୟ ନିଜର ବଂଶ ବିସ୍ତାର କରିଥାନ୍ତି। ହେଲା? ଆଚ୍ଛା, ଏବେ ହେଉଛି ଜୀବମାନଙ୍କ ଜୀବନ ଚକ୍ର ଥାଏ ଏବଂ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୁଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ, ଅନ୍ୟଟି ହେଲା ପ୍ରଜନନ ବୃଦ୍ଧିକାଳ। ମନେ ରହିଲା? ଅଙ୍ଗୀୟ ମାନେ ଅଙ୍ଗ ଦ୍ୱାରା ଯେଉଁ ବୃଦ୍ଧି ହେବ, ପ୍ରଜନନ ମାନେ ଛୁଆ ଜନ୍ମ କରିବା ଯେଉଁ ପ୍ରୋସେସ୍ରେ କ'ଣ ବୃଦ୍ଧି ହେବ। ମନେ ରହିଲା? ତୁମେ ଦେଖିଥିବା ଜୀବ ଓ ନିର୍ଜୀବର ତାଲିକା କର। ସେମାନଙ୍କର ଏହି ପ୍ରକ୍ରିୟା ଗୁଡ଼ିକ ହେଉଛି କି ନାହିଁ ଏକ ସାରଣୀ ତୁମ ଖାତାରେ ଲେଖ। ବିଲେଇ ଚଳନ କରିପାରୁଛି, ତାର ବୃଦ୍ଧି ଘଟୁଛି, ସେ ଖାଦ୍ୟ ଗ୍ରହଣ କରୁଛି, ସେ ଶ୍ୱାସକ୍ରିୟା କରୁଛି, ସେ ରେଚନ କରୁଛି, ସେ ବଂଶ ବୃଦ୍ଧି କରୁଛି, ତାର ପ୍ରତିକ୍ରିୟା ଅଛି। ଟିକେ ଟେକାଟେ ପକାଇଲେ ସେ ଦୌଡ଼ିକି ପଳେଇବ। କାଠ ବାକ୍ସ ଚଳନ ନାହିଁ, ବୃଦ୍ଧି ନାହିଁ, ଖାଦ୍ୟ ଗ୍ରହଣ ନାହିଁ, ଶ୍ୱାସକ୍ରିୟା ନାହିଁ, ରେଚନ ନାହିଁ, ବଂଶବୃଦ୍ଧି ନାହିଁ, ପ୍ରତିକ୍ରିୟା ବି ନାହିଁ। ସେଇଭଳିଆ ତୁମେ ତ କୁକୁରର ଦେଖିବ, ଇଟାଟିଏର ଦେଖିବ, ଇଟାର କିଛି ନଥିବ, ଚଳନ ବୃଦ୍ଧି କୌଣସି ଜିନିଷ ନାହିଁ। କିନ୍ତୁ କୁକୁରର କ'ଣ ସବୁ ଅଛି? ଚଳନ, ବୃଦ୍ଧି, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି, ପ୍ରତିକ୍ରିୟା। ମନେ ରହିଲା? ତେଣୁକରି କ'ଣ ହେଲା ତୁମେ ଜାଣିଲ? ସବୁବେଳେ ଜୀବମାନଙ୍କର ଚଳନ ଅଛି, ବୃଦ୍ଧି ଅଛି, ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରନ୍ତି, ରେଚନ କରନ୍ତି, ବଂଶବୃଦ୍ଧି କରନ୍ତି, ପ୍ରତିକ୍ରିୟା କରନ୍ତି। ଏଗୁଡ଼ା ଯଦି ନଥାଏ, ସିଏ ହେଉଛି ନିର୍ଜୀବ। ଜୀବ ନିର୍ଜୀବ ମଧ୍ୟରେ ହେଉଛି ପାର୍ଥକ୍ୟ ଯଦି କିଏ ପଚାରିଲା, କହିଦେବ ପ୍ରଥମ ଲାଇନରେ ଜୀବମାନଙ୍କର ଚଳନ ଅଛି, ନିର୍ଜୀବମାନଙ୍କ ଚଳନ ନାହିଁ। ଜୀବମାନେ ଖାଦ୍ୟ ଖାଇ ନିଜର ଶରୀର ବର୍ଦ୍ଧନ କରିଥାନ୍ତି, ନିର୍ଜୀବମାନେ କିଛି କରନ୍ତି ନାହିଁ। ଖାଦ୍ୟ ଗ୍ରହଣ ଜୀବମାନେ କରନ୍ତି, ନିର୍ଜୀବମାନଙ୍କର ଖାଦ୍ୟ ହୁଏ ନାହିଁ। ଶରୀରର ବୃଦ୍ଧି ହୁଏ, ଶରୀର ବୃଦ୍ଧି ହୁଏ ନାହିଁ। ଜୀବମାନେ କ'ଣ ଶ୍ୱାସକ୍ରିୟା କରନ୍ତି, ନିର୍ଜୀବ କରନ୍ତି ନାହିଁ। ଜୀବମାନେ ରେଚନ କ୍ରିୟା କରନ୍ତି, ନିର୍ଜୀବମାନେ କରନ୍ତି ନାହିଁ। ଜୀବଙ୍କର ବଂଶ ବୃଦ୍ଧି ଅଛି, ନିର୍ଜୀବଙ୍କର ନାହିଁ। ଜୀବମାନେ ପ୍ରତିକ୍ରିୟା ଦେଖାନ୍ତି, ନିର୍ଜୀବମାନେ ଦେଖାନ୍ତି ନାହିଁ। ମନେ ରହିଲା? ଏବେ ଦେଖିବା ଆମେ କ'ଣ ଶିଖିଲେ ଏ ଅଧ୍ୟାୟରୁ। ହେଲା, ଆମ ଚାରିପାଖରେ ଥିବା ଜିନିଷମାନଙ୍କ ମଧ୍ୟରେ କେତେକ ସଜୀବ ଓ କେତେକ ନିର୍ଜୀବ ଥାଆନ୍ତି। ସଜୀବମାନେ ଯାହାର ଜୀବନ ଅଛି, ନିର୍ଜୀବମାନେ ଯାହାର ଜୀବନ ନାହିଁ। ହେଲା, ସଜୀବ ଜୀବନ ସହିତ। ହେଲା, ଜୀବ ନିଜର ଆବଶ୍ୟକତା ପୂରଣ ପାଇଁ କ'ଣ କରିଥାନ୍ତି? ଚଳନ କରିଥାନ୍ତି। ଖାଦ୍ୟ ଅନ୍ୱେଷଣରେ ସେ ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଜୀବମାନଙ୍କର ବୃଦ୍ଧି ଘଟିଥାଏ। ଶ୍ୱାସନ ପ୍ରକ୍ରିୟାରେ ଜୀବମାନଙ୍କ ଭିତରକୁ କ'ଣ ନିଅନ୍ତି? ଅମ୍ଳଜାନ ନେବା। ହେଲା, ଆଉ କ'ଣ ତ୍ୟାଗ କରିବା? ନିଶ୍ୱାସରେ ଛାଡ଼ିବା ଅଙ୍ଗାରକାମ୍ଳ। ନିଶ୍ୱାସ ତା ମାନେ ହେଉଛି ନିର୍ଗତ ଶ୍ୱାସ। ନିର୍ଗତ ମାନେ ଆମେ ଯାହା ବାହାର କରୁଛନ୍ତି ଶ୍ୱାସରେ, ସେଟା ହେଉଛି ଅଙ୍ଗାରକାମ୍ଳ। ପ୍ରଶ୍ୱାସ, ପ୍ରଶ୍ୱାସ ପ୍ରବେଶ ଶ୍ୱାସ। ହେଲା, ପ୍ରବେଶ ଶ୍ୱାସ କେଉଁଠି? ଆମ ଶ୍ୱାସରେ କ'ଣ ପ୍ରବେଶ କରୁଛି? ଅମ୍ଳଜାନ। ଅମ୍ଳଜାନ ପ୍ରବେଶ କରୁଛି, ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ରେଚନ ପ୍ରକ୍ରିୟା ଦ୍ୱାରା ଜୀବ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। କେଉଁ ପ୍ରକ୍ରିୟାରେ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ? ରେଚନ ପ୍ରକ୍ରିୟା। ଜୀବମାନେ ଉଦ୍ଦୀପନାରେ ପ୍ରତିକ୍ରିୟା କରିଥାନ୍ତି। ମନେ ରହିଲା? ଆଚ୍ଛା, ନିଜର ବଂଶ ବିସ୍ତାର, ଜୀବମାନେ ନିଜେ ବିଭିନ୍ନ ଉପାୟରେ ନିଜର ବଂଶ ବିସ୍ତାର କରିଥାନ୍ତି। ଏଗୁଡ଼ା ସବୁ ମନେ ରହିଲା? ଆଚ୍ଛା, ଯେତେବେଳେ ପଚାରିଯିବ ଖଣ୍ଡେ ପଥର ଆଉ ବିଲେଇ ମଧ୍ୟରେ ପାର୍ଥକ୍ୟ କ'ଣ, ମୁଁ କହିଥିଲି ଏଇ ଯେଉଁ ଟେବୁଲରେ ଯେତିକି ଜିନିଷ ଲେଖା ହେଇଛି, ଚଳନ, ବୃଦ୍ଧି, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି, ପ୍ରତିକ୍ରିୟା, ଏଇଟା ବିଲେଇଠାରେ ଦେଖାଯିବ, କିନ୍ତୁ ପଥରଟାରେ ଦେଖାଯିବ ନାହିଁ। ହେଲା, ତ ସେଇଗୁଡ଼ା ସବୁ ପଏଣ୍ଟ ଲେଖିଦେବ। ବିଲେଇ ମାନେ କ'ଣ? ଶ୍ୱସନ ଅଛି, ରେଚନ ଅଛି, ଖାଦ୍ୟ ଗ୍ରହଣ ଅଛି, ବୃଦ୍ଧି ଅଛି, ପ୍ରତିକ୍ରିୟା ଅଛି, ସବୁ ଏଗୁଡ଼ିକ ଅଛି, କିନ୍ତୁ ପଥର ଖଣ୍ଡରେ ଏଗୁଡ଼ା କିଛି ନାହିଁ। ସେଇଟା ହେଉଛି ପାର୍ଥକ୍ୟ।
ସେ ତିନୋଟି କହିଛି, ତୁମେ ଯେକୌଣସି ତିନୋଟି ଲେଖିପାରିବ। ମନେ ରହିଲା? ଆଚ୍ଛା, କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ, ଦୁଇଟି ପାର୍ଥକ୍ୟ ଲେଖ। କୁକୁର ଆଉ ଆମ୍ବ ଗଛ। କୁକୁର କ'ଣ କରିବ? କୁକୁରର ହେଉଛି କ'ଣ? ବୃଦ୍ଧି ଅଛି। ଆମ୍ବ ଗଛର ବି ବୃଦ୍ଧି ଅଛି। ଆମ୍ବ ଗଛ ବୃଦ୍ଧି। ଆଚ୍ଛା, ମୁଁ ଏଇଖିଣା ସାମଞ୍ଜସ୍ୟ ଦେଉଛି, ହେଲା। ତା କୁକୁରରେ କ'ଣ? ବଂଶ ବିସ୍ତାର କରେ, ବିସ୍ତାର। ଆମ୍ବ ଗଛ ବି ବଂଶ ବିସ୍ତାର କରେ ତା ଟାକୁଆରୁ, ହେଲା। ଆଚ୍ଛା, ସୂର୍ଯ୍ୟ, କୁକୁର ପ୍ରତିକ୍ରିୟା ଦିଏ ସୂର୍ଯ୍ୟାଲୋକ ଆଡ଼କୁ, ଇଏ ବି ପ୍ରତିକ୍ରିୟା ଦେବ ସୂର୍ଯ୍ୟାଲୋକ ଖୋଜିବା ପାଇଁ, ହେଲା। ଆଉ କ'ଣ? ଆର ଚଳନ ଅଛି ଆର। ହଁ, ତାପରେ ଆମେ ଦେଖିବା ପାର୍ଥକ୍ୟ। ତିନୋଟି ମୁଁ ଦେଲି ସାମଞ୍ଜସ୍ୟ, ଏବେ ଦେବି ଏପଟରେ ପାର୍ଥକ୍ୟ, ହେଲା। ପାର୍ଥକ୍ୟ କ'ଣ? ଚଳନ ଅଛି, ଆର ଚଳନ ନାହିଁ। ସଳଖ ଚଳନ ମାନେ କ'ଣ? ପ୍ରତ୍ୟକ୍ଷ ଚଳନ କୁହନ୍ତି, ପ୍ରତ୍ୟକ୍ଷ। କୁକୁର ଏଠୁ ଚାଲି ସେଠି ଯାଇପାରିବ, ଆମ୍ବ ଗଛ ଏଠି ଚାଲି ସେଠି ଯାଇପାରିବନି, କିନ୍ତୁ ତା ଚେର ଦ୍ୱାରା ସିଏ ଯିବ। ମନେ ରହିଲା? ଆଚ୍ଛା, କୁକୁର କ'ଣ? କୁକୁର କ'ଣ କରିବ? କୁକୁରର ଆଉ କ'ଣ ହେଇପାରିବ? ଛୁଆ ଜନ୍ମ କରୁଛି ଡାଇରେକ୍ଟ, ଇଏ କିନ୍ତୁ କ'ଣ ଗଛର ଫଳ କରୁଛି। ଫଳକୁ ଯଦି ତୁମେ ପୋତିବ, ତାପରେ ଯାଇକି ହେଉଛି। ଏଟା ବି ଗୋଟେ ପାର୍ଥକ୍ୟ। ଆଉ କ'ଣ? ଆଉ ଏଇ ରେଚନ ଭିତରେ ଦେଖିଦେବା। ଏଠି କ'ଣ ହେବ? ଚଳନ, ପ୍ରତ୍ୟକ୍ଷ ଚଳନ ନାହିଁ, ବୃଦ୍ଧି ଦୁଇ ଜଣଙ୍କର ହେଉଛି, ଖାଦ୍ୟ ଗ୍ରହଣ ହେଉଛି, ଶ୍ୱାସକ୍ରିୟା। ହଁ, ଶ୍ୱାସକ୍ରିୟାରେ ଆମର କ'ଣ କରୁଛନ୍ତି ନା, କୁକୁର କ'ଣ ନେଉଛି? ଅମ୍ଳଜାନ ନେଉଛି, ଅମ୍ଳଜାନ ନେଉଛି, ଅଙ୍ଗାରକାମ୍ଳ ଛାଡ଼ୁଛି, ହେଲା। ଆମ୍ବ ଗଛ କ'ଣ? ଅଙ୍ଗାରକାମ୍ଳ ବି ନେଉଛି, ଅମ୍ଳଜାନ ଛାଡ଼ୁଛି, ଅମ୍ଳଜାନ ଛାଡ଼ୁଛି ଖାଦ୍ୟ ଗ୍ରହଣ ବେଳେ। ଇଏ ଆମ୍ବ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ନିଜ ଖାଦ୍ୟ ନିଜେ ରାନ୍ଧୁଛି। କୁକୁର ନିଜ ଖାଦ୍ୟ ନିଜେ ରାନ୍ଧୁ ନାହିଁ, ନିଜ ଖାଦ୍ୟ ନିଜେ ରାନ୍ଧୁ ନାହିଁ। ମନେ ରହିଲା? ତାହେଲେ ଆଉ ଥରେ ମୁଁ ରିପିଟ୍ କରିଦେଉଛି। କୁକୁରର ବୃଦ୍ଧି ଅଛି, ଆମ୍ବ ଗଛର ବୃଦ୍ଧି ଅଛି। କୁକୁର ବଂଶ ବିସ୍ତାର କରେ, ଆମ୍ବ ଗଛ ବଂଶ ବିସ୍ତାର କରେ। କୁକୁର ପ୍ରତିକ୍ରିୟା ଅଛି, ଆମ୍ବ ଗଛର ପ୍ରତିକ୍ରିୟା ଅଛି। ଏଇଟା ହେଉଛି ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ନା, କୁକୁରର ପ୍ରତ୍ୟକ୍ଷ ଚଳନ ଅଛି, ଆମ୍ବ ଗଛର ନାହିଁ। ଆମ୍ବ ଗଛ ନିଜ ଖାଦ୍ୟ ନିଜେ ତିଆରି କରିପାରିବ, କୁକୁର କରିପାରିବ ନାହିଁ। ମନେ ରହିଲା? 2 ନମ୍ବର ଆମେ ଜାଣିଲେ। 3 ନମ୍ବର ଦେଖିବା, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ, ତୁମେ ଅନୁଭୂତିରୁ ତିନୋଟି ଉଦାହରଣ ଦିଅ। ପ୍ରଥମ ହେଉଛି ଲାଜକୁଳି ଲତା। ଲାଜକୁଳି ଲତା, ଲାଜକୁଳି ଲତାକୁ ତୁମେ ଛୁଇଁଲେ ସେ କ'ଣ ହେବ? ଝାଉଁଳି ପଡ଼ିବ। ତେଣୁକରି ସେଇଟା ହେଉଛି ତାର ଗୋଟେ ପ୍ରତିକ୍ରିୟା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଜୀବ କ'ଣ? ତୁମେ ଆଙ୍ଗୁଠି ଯଦି ନିଆଁ ଆଡ଼କୁ ନେବ, ଆଙ୍ଗୁଠି ନିଆଁ ଆଡ଼କୁ ନେବ, ନିଆଁ ଆଡ଼କୁ ନେଲେ କ'ଣ? ଚାଉଁକିନା ଲାଗିଯିବ, ତୁମେ ଆଙ୍ଗୁଠିଟା କାଢ଼ିଦେବ। ତୃତୀୟଟା ହେଉଛି କ'ଣ? ତୃତୀୟଟା କ'ଣ ହେଉଛି? ମାନେ କୁକୁରକୁ ବାଡ଼େଇଲେ, କୁକୁରକୁ ବାଡ଼ି ଉଠାଇଲେ ସେ କ'ଣ? ଦୌଡ଼ିକି ପଳେଇବ। ବାଡ଼ି ଉଠାଇଲେ ସେ ଦୌଡ଼ି ପଳେଇବ, ଦୌଡ଼ି ପଳେଇବ। କୁକୁର ହଉ ବା ତୁମର ବିଲେଇ ହଉ ବା ମାଙ୍କଡ଼ ହଉ, ତାକୁ ବାଡ଼ି ଉଠେଇଲେ ସେ ଦୌଡ଼ିକି ପଳେଇବ, ବା ଟେକା ପକେଇଲେ ସେ ଦୌଡ଼ିକି ପଳେଇବ। ଏଗୁଡ଼ା ହେଉଛି କ'ଣ? ତିନୋଟି ଉଦାହରଣ ଜୀବ ପରିବେଶ ସହିତ ପ୍ରତିକ୍ରିୟା କରୁଛି। ମନେ ରହିଲା? ତମେ ଏମିତି ବହୁତ ଗୁଡ଼ିଏ ଉଦାହରଣ ନିଜେ ନିଜେ ଲେଖିପାରିବ। ମୁଁ ତିନୋଟି ଉଦାହରଣ ଏମିତି ଦେଲି, ବୁଝିହେଲା? ଆଚ୍ଛା, ନିଆଁ ଜୀବ କି? ନିଆଁ ଗୋଟେ ଜୀବ କି? ନୁହଁ। ନିଆଁ ଗୋଟେ ଜୀବ କି? ନାଇଁ। ନିଆଁ କ'ଣ ଖାଇପାରୁଛି? ତମେ କହିବ ନିଆଁରେ ପକେଇଲା ବେଳକୁ ସବୁ ଜଳି ଯାଉଛି, କିନ୍ତୁ ସେ ଖାଉନି ନା, ଖାଦ୍ୟ ନାହିଁ, ତାର ରେଚନ ପ୍ରକ୍ରିୟା ନାହିଁ। ତାର କ'ଣ ନିଆଁର ନିଜର ପ୍ରତିକ୍ରିୟା କ'ଣ? ତମେ କହିବ ପେଟ୍ରୋଲ ଜାଳିଲେ ଜୋରରେ ଜଳୁଛି, ସେଟା ପ୍ରତିକ୍ରିୟା ନୁହଁ। ଆଉ ତାର ବୃଦ୍ଧି କ'ଣ? ବୃଦ୍ଧି ବି ନାହିଁ। ଯାହା କ'ଣ ଗୋଟିଏ ସଜୀବ ବସ୍ତୁ କରୁଛି, ସେଗୁଡ଼ା ନିଆଁ କରିପାରିବ ନାହିଁ। ତେଣୁକରି ନିଆଁ ଗୋଟିଏ ଜୀବ ନୁହେଁ, ହେଲା। ତାର କ'ଣ ବୃଦ୍ଧି? ତମେ କହିବ ମୁଁ ବହୁତ ଜୋରରେ କାଠ ପକେଇବି, ସେ ଜଳିବ, ସେଟାକୁ ବୃଦ୍ଧି କୁହାଯାଏ ନାହିଁ। ସିଏ ଶରୀରରେ କ'ଣ, ଶରୀରରେ ବିନିଯୋଗ ହେଉନି, ନିଶ୍ୱାସ ପ୍ରଶ୍ୱାସ ତାର ଆସୁନି। ପ୍ରଥମ କଥା ହେଉଛି ତାର ଶ୍ୱସନ ନାହିଁ, ଶ୍ୱସନ ରେଚନ ନାହିଁ। ବାସ୍, ଏ ଦୁଇଟା ପଏଣ୍ଟ ଧରିଦେଉନ। ଏ ଦୁଇଟା ପଏଣ୍ଟ ନାହିଁ, ଜୀବର ଏ ଗୁଣ ଅଛି, ତେଣୁକରି ଇଏ ଜୀବ ନୁହେଁ। ବାସ୍, ସରିଲା। ଆଚ୍ଛା, ଶିଉଳି ଜୀବ କି ନିର୍ଜୀବ, ଯୁକ୍ତି ଦ୍ୱାରା ବୁଝାଅ। ତମେ ଦେଖିଥିଲ ଶିଉଳି କ'ଣ ହେଉଛି? ଚାଲିପାରୁଛି, ଚାଲିବା ପ୍ରତ୍ୟକ୍ଷ ଚଳନ ତାର ଅଛି, ପ୍ରତ୍ୟକ୍ଷ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲା, ପ୍ରସ୍ତୁତ କରୁଛି ଖାଦ୍ୟ, ବଂଶ ବିସ୍ତାର ବି କରୁଛି, ବୁଝିଲ? ତେଣୁକରି ଏସବୁ ଗୁଣ ଥିବାରୁ କ'ଣ ହେବ? ଶିଉଳିକୁ ଆମେ ଜୀବନ୍ତ କହିବା। ମନେ ରହିଲା?
ଶିଉଳି ବଢ଼ୁଛି ନା, ତୁମେ କାନ୍ଥରେ ଦେଖିଥିବ ଗୋଟେ କ'ଣ ଏମିତି ଏମିତି ପୁରା ଲାଗିକି ରହିଥିବ, ଛୋଟ ଛୋଟ ଗଛ ହେଇକି ପୁରା ଗାଲିଚା ଭଳିଆ ଲାଗୁଥିବ, ସବୁଜ କଲର୍ର, ସେଗୁଡ଼ା ହେଉଛି ଶିଉଳି। ସେ ବଢ଼ି ବଢ଼ି ଚାଲିଛି, ବଞ୍ଚିଛି ବୋଲି ସିନା ସେ ବଂଶ ବିସ୍ତାର କରୁଛି, ବୁଝିହେଲା? ତ ଶିଉଳିର ପ୍ରତ୍ୟକ୍ଷ ଚଳନ ଅଛି। ସେ କହୁଛନ୍ତି ଶିଉଳି ଭଳିଆ ଉଦ୍ଭିଦ ଶୈବକ ପ୍ରତ୍ୟକ୍ଷ ଚଳନ ବି ଯଦି ନଥାଏ, ସେଟାକୁ କାଟିଦିଅ। ଶିଉଳି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ବଂଶ ବିସ୍ତାର କରିପାରୁଛି, ହେଲା। ଏଇ ହିସାବରେ ଆମେ ତାକୁ ଜୀବ ହିସାବରେ ଗଣିବା। ମନେ ରହିଲା? ପ୍ରତ୍ୟେକ କଥାର ଆମେ ଉତ୍ତର ପାଇଗଲେ।